ଲୋୟର ପିଏମଜିରେ ଶିକ୍ଷକଙ୍କ ଧାରଣା। ବିଭିନ୍ନ ଦାବି ନେଇ ଆଜିଠୁ 3 ଦିନ ପାଇଁ ଅହରାତ୍ର ଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଓଷ୍ଟା ସ୍କୁଲରେ ଶିକ୍ଷକ ଏବଂ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ ଭାବରେ ଚାକିରିରେ ସର୍ତ୍ତାବଳୀ ଓ ପେନସନ୍ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛି ସଂଘ। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଲୋୟର ପିଏମଜିରେ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ସ୍ଥିତି କଣ ଏବଂ ଶିକ୍ଷକଙ୍କର ଲୋୟର ପିଏମଜିରେ ଇଏ ଧାରଣା ଏବଂ 3 ଦିନ ପର୍ଯ୍ୟନ୍ତ ଇଏ ଅହୋରାତ୍ର ଧାରଣାରେ ବସିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି, କଣ ପ୍ରମୁଖ ଦାବି ସେମାନଙ୍କର ରହିଛି, ସ୍ଥିତି ବର୍ତ୍ତମାନ କଣ ସେଠାରେ?
ସିଧା 21 ଦଫା ଦାବି ନେଇକି ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ପୁରା କେମିତି ଆଜି 10,000ରୁ ଅଧିକ ଶିକ୍ଷକମାନେ ବର୍ତ୍ତମାନ ଲୋୟର ପିଏମଜିରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ରାଲି, ବିଶାଳ ରାଲି ମଧ୍ୟ ହୋଇଥିଲା ଯେ 21 ଦଫା ଦାବି ରହିଛି। ତା ଭିତରେ ମୁଖ୍ୟ ଦାବି ରହିଛି ଯେ ପାଖାପାଖି 194 ବିଦ୍ୟାଳୟ ଯେଉଁମାନେ ରହିଛନ୍ତି ଅଣ ଅନୁଦାନ ପ୍ରାପ୍ତ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକମାନେ ସେଠି ବିନା ଦରମାରେ କାମ କରୁଛନ୍ତି ଏବଂ ସେଇଭଳି ଭାବେ ପେନସନ କଥା କୁହନ୍ତୁ, ସମାନ କାମକୁ ସମାନ ଦରମା କଥା କୁହନ୍ତୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏବଂ ଏହା ପୂର୍ବରୁ ମଧ୍ୟ ସେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀ ସମସ୍ତ ମନ୍ତ୍ରୀମାନଙ୍କ ଦ୍ୱାରା ମଧ୍ୟ ସେମାନେ ବସିସାରିଛନ୍ତି, ତାଙ୍କୁ ଦାବିପତ୍ର ମଧ୍ୟ ଦେଇସାରିଛନ୍ତି ଏବଂ ଆଜି ଶେଷରେ ବାଧ୍ୟ ହୋଇଛନ୍ତି ଅହରାତ୍ର ଧାରଣାକୁ ଓହ୍ଲାଇବା ପାଇଁ। ଏବଂ ଆଜି ଲୋୟର ପିଏମଜିରେ ସେମାନେ ଏକାଠି ହେଇଛନ୍ତି। କ'ଣ ତାଙ୍କର ଦାବି ରହୁଛି ସାର୍, କ'ଣ ଦାବି?
ଦାବି ହେଉଛି, ନବୀନ ପଟ୍ଟନାୟକଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଅର୍ଥ କ'ଣ? ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପୂର୍ଣ୍ଣ ସରକାରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଦୁଇ ପ୍ରକାର ବିଦ୍ୟାଳୟ ରହିବ। ଦୁଇ ପ୍ରକାର ବିଦ୍ୟାଳୟ ଅଛି। ଆପଣ 1/1/18 ମସିହାରୁ ଆମକୁ ଯୋଉ ଅନୁଦାନ ଦେଲେ, କୋଉ ବିଦ୍ୟାଳୟରେ ଆମକୁ ପରିଣତ କରିଛନ୍ତି? ଆମେ କାହିଁକି ତୃତୀୟ ପକ୍ଷ ହେଇକି ଅଛୁ? ଏବେ ମାନ୍ୟବର ଅଧିକାରୀମାନେ କହିବାକୁ ଆରମ୍ଭ କଲେଣି ଯେ ଆପଣମାନେ ଡାଇଂ କ୍ୟାଡର, ଆପଣମାନେ ଏକ୍ସ କ୍ୟାଡର। ଆମେ ପଚାରିବାକୁ ଚାହୁଁଛୁ, ସମାନ କାମ ସମାନ ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ। ଆମ ବିଦ୍ୟାଳୟକୁ ବି 5T ନିଆଯାଇଛି, ତାହେଲେ କଣ ଜନସାଧାରଣଙ୍କୁ ବୁଝିବା ପାଇଁ 5T? ଯୋଉଠି ଚାକିରି ସର୍ତ୍ତାବଳୀ ନାହିଁ, ଯୋଉଠି ପେନସନ ନାହିଁ, ଯୋଉଠି ସପ୍ତମ ବେତନ କମିଶନ ନାହିଁ, ଯୋଉଠି ଅନୁଦାନ ନାହିଁ, ସେଠି କଣ ଏ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା?
ଭିତ୍ତିଭୂମି କିନ୍ତୁ କହୁଛନ୍ତି ସରକାର ଯେ ଉନ୍ନତ ମାନର କରିଦେବେ।
ଭିତ୍ତିଭୂମିର ଅର୍ଥ ହଉଛି, ଆପଣମାନେ ଦେଖୁଥିବେ, ଚୂନ ସିମେଣ୍ଟ ମାରିକିରି ଭିତ୍ତିଭୂମି କରିଦେଲେ ହବ ନାହିଁ। ଶିକ୍ଷକ ନିଯୁକ୍ତି କରିବା ଦରକାର, ଶିକ୍ଷକକୁ ଚାକିରି ସର୍ତ୍ତାବଳୀ ହେବା ଦରକାର। ଶିକ୍ଷକ ଚାକିରି ସର୍ତ୍ତାବଳୀ ପାଇଲେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ହେବ।
ଆଜ୍ଞା, ଯୋଉ ଗରମ, କେତେ ଗରମ ସତ୍ତ୍ୱେ ବି ଶିକ୍ଷକମାନେ ଆଜି ବାଧ୍ୟ ହୋଇଛନ୍ତି।
ସରକାର ଏକ ସମ୍ବେଦନଶୀଳ ସରକାର। ଆମ ଏ ଶିକ୍ଷକମାନଙ୍କର ଯୋଉମାନେ ସମସ୍ତଙ୍କ ଭାଗ୍ୟ ଗଢୁଛନ୍ତି, ସେମାନଙ୍କର ଭାଗ୍ୟ ଆଜି ଲୁଟି ଯାଉଛି, ସେମାନଙ୍କର ଭାଗ୍ୟ ଆଜି ଜିରୋ। କିଏ ଚାକିରି ସରିଲା ପରେ କିଏ ବେପାର କରୁଛି, କିଏ ରାସ୍ତା କଡ଼ରେ ବସିଛି, କିଏ ଘାସ କାଟୁଛି। ଏଭଳି କଥା ସରକାରକୁ ଦେଖାଯାଉନାହିଁ। ଏ ସମ୍ବେଦନଶୀଳ ସରକାର ଖାଲି 5T ନାଁରେ ଚଳିଛି।
ନିହାତି ଭାଇ, ଏ ଖବର ଆପଣ ଦେଖୁଛନ୍ତି ଯେ କେତେ ଖବର ରହୁଛି। ଆଜ୍ଞା, ଗୋଟେ କଥା କୁହାଯାଉଛି ଯେ ଏବେ ବି ପାଖାପାଖି 194 ସ୍କୁଲ ରହିଛି ଯୋଉଠି ଶିକ୍ଷକମାନେ କଣ ବିନା ଦରମାରେ କାମ କରୁଛନ୍ତି?
ଆଜ୍ଞା ସାର୍, 194 ହାଇସ୍କୁଲ ଏପର୍ଯ୍ୟନ୍ତ ଦରମାଟିଏ ମିଳିନାହିଁ। ସେମାନଙ୍କର ବୟସର ଅପରାହ୍ନ ଆସି ପହଞ୍ଚିଲେଣି। ସେମାନେ ବୟସ ଆଜ୍ଞା 40 ପରେ ହେଲାଣି, କିନ୍ତୁ ସେମାନେ ଟଙ୍କାଟେ ପାଇପାରୁନାହାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଆଜ୍ଞା, ଦୀର୍ଘ 35 ବର୍ଷ କାମ କରି ଜଣେ ପ୍ରଧାନ ଶିକ୍ଷକ ଘାସ କାଟ ପରେ ବସୁଛି।
ପାନ ଦୋକାନ କରୁଛନ୍ତି।
ଦୀର୍ଘ 35 ବର୍ଷ କାମ କଲା ପରେ ସେ ଘାସ କାଟି ତା ପରିବାର ପୋଷୁଛି। କେତେ ଦୁଃଖଦାୟକ ଜିନିଷ ଆଜ୍ଞା, ଟଙ୍କାଟେ ପେନସନ ନାହିଁ।
ଆଜ୍ଞା, କଣ ଶିକ୍ଷକତା ସହିତ ଚଳିବାକୁ ଶିକ୍ଷକମାନଙ୍କୁ ଆଉ କିଛି ବୃତ୍ତି ବି କରିବାକୁ ପଡୁଛି?
ଆଜ୍ଞା, ଶିକ୍ଷକ ଚାକିରି ସରିଲା ପରେ ତାଙ୍କ ପାଇଁ କୌଣସି ସରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ ସେମାନେ ଘାସ କାଟୁଛନ୍ତି, ପାନ ଦୋକାନ କରୁଛନ୍ତି ଏବଂ ପରିବା ରାସ୍ତା କଡ଼ରେ ବିକୁଛନ୍ତି, ଦରକାର ପଡ଼ିଲେ ଛେଳି ମୁଡୁଛନ୍ତି, ପର ବିଲରେ କାମ କରୁଛନ୍ତି। ଏଇଭଳିଆ ସରକାର। କିନ୍ତୁ ସେମାନେ 5 ବର୍ଷ ପାଇଁ ଆସୁଛନ୍ତି, ତାଙ୍କର ସାରା ଜୀବନ ପାଇଁ ସେମାନେ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଶିକ୍ଷକମାନେ 30 38 ବର୍ଷ ଖଟିଲା ପରେ ମଧ୍ୟ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ସରକାର ନିର୍ଲଜ ସରକାର, ଏହାକୁ ହଟେଇବାକୁ ନିହାତି ଦରକାର।
ତେବେ ଇଏ ଖବର ଦେଖୁଛନ୍ତି, ଶିକ୍ଷକଙ୍କ ମନରେ ଯୋଉ ଖବର ରହୁଛି, ସାର୍ କହୁଛନ୍ତି ଯେ ବର୍ତ୍ତମାନ ନା ଶିକ୍ଷକ ମାନେ ଅନେକ ସ୍କୁଲରେ ଦରମା ପାଉନାହାନ୍ତି, ଅନେକ ସ୍କୁଲରେ ଶିକ୍ଷକମାନେ କମ ଦରମା ପାଉଛନ୍ତି। ଶିକ୍ଷକତା ସହିତ ଆଉ କିଛି କରିବାକୁ ପଡୁଛି ଜୀବନ ଜୀବିକା ପାଇଁ, କିନ୍ତୁ ସରକାର କାହିଁକି ଆପଣମାନଙ୍କ କଥା ଶୁଣୁନାହାନ୍ତି?
ସାର୍, ଆପଣ ଭୁଲ କହିଲେ। ଶିକ୍ଷକତା ସହିତ ଆମେ କିଛି କାମ କରୁନାହୁଁ। ଆମେ we all are dedicated teacher. ଆମେ ସକାଳୁ ସ୍କୁଲ ଯାଉଛୁ। ଅଣ୍ଡା ଭଣ୍ଡା, ସକାଳୁ ଉଠିଲେ ଅଣ୍ଡା ଚିନ୍ତା, ଭଣ୍ଡା ଚିନ୍ତା, ପିଲା ଖାଇବା ଚିନ୍ତା।
ଚକଖଡ଼ି ଚିନ୍ତା, 5T କରିଦେଇଛନ୍ତି, କାହାର କିଛି ନାହିଁ। ପାତର ଅନ୍ତର ନୀତି, ଖାଲି ପାତର ଅନ୍ତର ନୀତି। ଆମର ଶିକ୍ଷକମାନଙ୍କୁ ଭାଗ ଭାଗ କରିବାର ଚିନ୍ତା। ଆମର ଶିକ୍ଷକମାନଙ୍କୁ ଠିକା ଶିକ୍ଷକ ରଖିଲେ ଠିକା ଉଠେଇଲୁ ବୋଲିକିରି ଠିକ ଠିକା ଶିକ୍ଷକମାନଙ୍କୁ ଠିକା ଉଠେଇବା କଥା ଯୋଉ କହିଥିଲେ, ଆପଣମାନେ କଭର କରିଥିଲେ। ଗତ ଅକ୍ଟୋବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡିକ୍ଲେୟାର କରିଥିଲେ, ସେଇଟା ଧୂଆଁବାଣ। ଆମର ତାର ଭିତରେ 17,585 ଶିକ୍ଷକ ବଳି ପଡ଼ିଛନ୍ତି। ଆମର ଯୋଉ ଏନପିଏସ୍ ନାଁରେ କଣ କରୁଛନ୍ତି? ଆମର ପଇସାକୁ ଇଏନ୍ଏସଡିଏଲ ପାନ୍ ମୁମ୍ବାଇର ଗୋଟେ ପ୍ରାଇଭେଟ ସଂସ୍ଥାକୁ ବିକି ଦେଇଛନ୍ତି। ସେଇ ପଇସା ମୁମ୍ବାଇର ଗୋଟେ ଷ୍ଟକ୍ ଏକ୍ସଚେଞ୍ଜରେ LIC ପେନସନ plan, UTI ପେନସନ plan ଏବଂ ଏସବିଆଇ ପେନସନ ପ୍ଲାନ୍ ନାଁରେ ତିନୋଟି ଦଫାରେ ତାକୁ ବିଜନେସ କରୁଛନ୍ତି। ତାର ରିଟର୍ନ ଆମକୁ ଦେଲା ବେଳକୁ 60,000 ପାଉଥିବା ଜଣେ ଶିକ୍ଷକ ଯଦି ରିଟାୟାର୍ଡ ହୁଏ, ସେ 5,000 ଟଙ୍କା ପେନସନ ପାଇବ। ଆପଣ ପୁରୁଣା ପେନସନ ପାଇବେ, ଆମେ କାହିଁକି ନୂଆ ପେନସନ? ଆପଣ ଆମର କ୍ଲାସ ରୁମକୁ ଦୁଇ ଭାଗ କରିଦେଲେ, ଆମର ଗାଁକୁ ଦୁଇ ଭାଗ କରିଦେଲେ, ଆମର ବ୍ୟବସ୍ଥାକୁ ଆପଣ ଦୁଇ ଭାଗ କରିବାକୁ ବସିଛନ୍ତି। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ଆମେ ଶିକ୍ଷକ ସମାଜ ଆପଣଙ୍କର ସେବାରେ ଥିଲୁ, ଏବେ ବି ଅଛୁ। ଆମର ସେବାରୁ ବିଚ୍ୟୁତ ହୋଇନାହୁଁ। ଆଜି ବି ଆମର ବିଦ୍ୟାଳୟ ଚାଲିଛି। ଆମର ବିଦ୍ୟାଳୟ ଆମେ ବନ୍ଦ କରିନାହୁଁ, କିନ୍ତୁ ସମୟ ଆସିବ ଆମେ ବିଦ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବୁ। ଆପଣ
ଆପଣଙ୍କ ଦାବିକୁ ଗୁରୁତ୍ୱର ସହିତ ନେଉନାହାନ୍ତି ନା ଆପଣ ସେଭଳିଆ ଗୋଟେ ପରିସ୍ଥିତି ତିଆରି କରିପାରୁନାହାନ୍ତି ଯେ ସରକାର ବାଧ୍ୟ ହେବେ ଆପଣଙ୍କ କଥା?
ଆମେ ଶୁଣନ୍ତୁ, ସରକାର ତାଙ୍କର ନୀତିଗତ ନିଷ୍ପତ୍ତି ବୋଲି କିଛି ନାହିଁ। ସରକାର ଆମର 10ଟା ଦାବି ଥିଲେ ଗୋଟିଏ ଦାବିକୁ ଶୁଣୁଛନ୍ତି। 25 ବର୍ଷ ଧରି ପ୍ରାଇଭେଟ ସ୍କୁଲ ନାଁରେ ଗାଁ କମିଟି ଆପଣଙ୍କୁ ଶିକ୍ଷା ବ୍ୟବସ୍ଥା ଫ୍ରିରେ ଦେଇଦେଲା, ମାହାଳିଆ ଦେଇଦେଲା। 25 ବର୍ଷ ପରେ ଆପଣ ସାକ୍ଷରତା ହାରରେ ଅଧିକ ଆସିଲେ। କାହାର ପାଇଁ? ଏଇ ମଳିମୁଣ୍ଡିଆର ପିଲାମାନେ ପାଠଶାଠ ପଢି ଶିକ୍ଷକ ହେଇଥିଲେ, ପାଠ ପଢେଇଲେ ଗାଁରେ, ତାଙ୍କୁ ଆପଣ ଅନୁଦାନ ନାଁରେ ଠକି ଭଣ୍ଡେଇ କରି ଭାଗ ଭାଗ କରିଦେଇଛନ୍ତି। ବର୍ତ୍ତମାନ ବି 194 ହାଇସ୍କୁଲକୁ ଅନୁଦାନ ଦେଇନାହାନ୍ତି। ବର୍ତ୍ତମାନ ବି 110 ବାଳିକା ହାଇସ୍କୁଲ ଅନୁଦାନ ଦେଇନାହାନ୍ତି।
ନିଶ୍ଚିତ ଭାବରେ ସୌମ୍ୟ, ଇଏ ଲୋୟର ପିଏମଜିରେ ଶିକ୍ଷକଙ୍କର ଧାରଣା ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଅହରାତ୍ର ଧାରଣା ଦିଆଯାଇଛି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ଏ ସମ୍ପର୍କରେ।